କନ୍ୟା ଶିଶୁମାନଙ୍କର ଯେଉଁ ପ୍ରକାର ମାନେ ସମାଜରେ ସେମାନେ ଅବହେଳିତ ଆଉ ସେମାନେ ବିଭିନ୍ନ ପ୍ରକାର ମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାରି ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଆଜିର ଏ ରାଲି, ଯେଉଁଟାକି ଆମର ମାନେ କଲେକ୍ଟରେଟ୍ ଅଫିସରୁ ଆମର ମାଲ୍ୟବନ୍ତ ହସ୍ପିଟାଲ ପର୍ଯ୍ୟନ୍ତ ଆସିଛୁ। ସେମାନେ ବସିକି ସେମାନଙ୍କର ଶିକ୍ଷା, ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର ଯାହା ଅଧିକାର, ସେମାନଙ୍କର ଯାହା ସବୁ ସମସ୍ୟା ଅଛି, ପୁଙ୍ଖାନୁପୁଙ୍ଖ ଭାବରେ ସେମାନଙ୍କୁ ସଚେତନ ଦେଇ ସେମାନଙ୍କର ଅଧିକାର ଯେମିତି ସାବ୍ୟସ୍ତ କରିବେ, ସେମାନେ ଯେମିତି ଶିକ୍ଷା କ୍ଷେତ୍ରରେ ଆଗେଇ ଯିବେ, ସେମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେମିତି ଆଗେଇ ନେବେ, ଆଉ ଉପରେ ସୁରକ୍ଷା କେମିତି ସେମାନେ ପାଇପାରିବେ, ଆଉ ଉପରେ ସେମାନଙ୍କୁ ଆମେ ଅବଗତ କରେଇବୁ।
ଆମେ ଗୋଟେ ପଦଯାତ୍ରାରେ ଆସିଥିଲୁ, ଜାତୀୟ କନ୍ୟା ସନ୍ତାନ ପଦଯାତ୍ରା। ଯେ ଏଥିରୁ ବହୁତ କିଛି ଶିଖିବାକୁ ପାଇଲୁ ଆଉ ବିଭିନ୍ନ ପ୍ରକାର ରାଲି କଲୁ। କନ୍ୟା ସନ୍ତାନ, ଭ୍ରୂଣ ହତ୍ୟା ବନ୍ଦ କର, ବାଲ୍ୟ ବିବାହ ବନ୍ଦ କର, କନ୍ୟାକୁ କେମିତି ପଢେଇବା, କେମିତି ବଢେଇବା ଆଗକୁ, ଏ ଉପଲକ୍ଷେ ଆମକୁ ବହୁତ ସାରା ସ୍ଲୋଗାନ ଦିଆ।
କନ୍ୟା ମାନଙ୍କର କିପରି ଭ୍ରୂଣ ହତ୍ୟା, ବାଲ୍ୟ ବିବାହ ଆଉ ପାଠ ପଢା ବନ୍ଦ କରାଯାଇଛି, ସେଟା କିପରି ସେ ଡେଭଲପ କରାହବ, ସେ ବିଷୟରେ ବି ସ୍ଲୋଗାନ ଦେଇଥିଲୁ। ଆଉ ସବୁ ଛାତ୍ରମାନେ ବି ଦେଇଥିଲେ ଯେ ଆମର ଯୋଉ ଭ୍ରୂଣ ହତ୍ୟା କେମିତି ରଖିବା ଆଉ ଝିଅ ପିଲାକୁ କେମିତି ଡେଭଲପ କରିକି ତାଙ୍କୁ ଆଗକୁ ବଢେଇବା, ଆମର ଝିଅ ମାନଙ୍କର ଦେଶ ପ୍ରତି କଣ ସମ୍ମାନ ଅଛି, ସେଇଟା ବି ସ୍ଲୋଗାନ ଥିଲା। ଆଉ ଆମେ ଜାଣିବାକୁ ପାଇଲୁ। ଆହୁରି ଯୋଉ ଆମର ସ୍ଲୋଗାନ ଦ୍ଵାରା ଆମେ ଅନ୍ୟ ସମସ୍ତଙ୍କୁ ବି ଜଣେଇଲୁ। ଆହୁରି ଯେତିକି ବି ଆମର ଅଛନ୍ତି ମାଲକାନଗିରି, ସ୍ଲୋଗାନ ସହିତ ତାଙ୍କୁ ଜଣଉଛୁ, ବାଲ୍ୟ ବିବାହ ବନ୍ଦ କର, ଆହୁରି ଆମର ଭ୍ରୂଣ ହତ୍ୟା ବନ୍ଦ କର, ଆହୁରି ଝିଅକୁ ପାଠ ପଢାଅ, ଆହୁରି ତାକୁ ମାନେ ଦେଶରେ ଯେମିତି ଝିଅର ନାଁ ରହୁ, ତାକୁ ତା ପ୍ରତି ଧ୍ୟାନ ଦିଅନ୍ତୁ। ଏହା ମଧ୍ୟ ଆମେ ସମସ୍ତଙ୍କୁ ସ୍ଲୋଗାନ ଦ୍ଵାରା ଜଣେଇଥିଲୁ। ଆଉ।